ଓମ୍ ଶାନ୍ତି। ଅମୃତଧାରାର ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜିର ଆଲୋଚ୍ୟ ବିଷୟ ହେଉଛି ଜୀବନରେ ଜିଇଁବାର କଳା କେମିତି ଆସିବ। ଭଗବାନଙ୍କର ରଚନାରେ ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ। ମନୁଷ୍ୟ ଭିତରେ ଚିନ୍ତନ କରିବାର ଶକ୍ତି, ବିବେକ ଶକ୍ତି ରହିଛି। ମନୁଷ୍ୟ ହେଉଛି ଅନ୍ୟ ପ୍ରାଣୀମାନଙ୍କ ପାଇଁ ଅନୁକରଣୀୟ। ମନୁଷ୍ୟ ଭିତରେ ଯେଉଁ ପ୍ରକାର ଭାବନା ଜାତ ହୁଏ, ତାର ପ୍ରଭାବ ପ୍ରାଣୀ ଜଗତ ଉପରେ ପଡ଼ିଥାଏ। ମଣିଷ ତାର ନିଜର ଭାବନାକୁ ନେଇ ସେଇ ଚତୁଃପାର୍ଶ୍ୱରେ ସେଇଭଳି ପ୍ରଭାବ ବନେଇଥାଏ। ତେଣୁ ଆଜି ଯଦି ଆମେ ଗୋଟିଏ ପରିବାରକୁ ଦୃଷ୍ଟିରେ ଦେଖିବା ଯେ ପରିବାର ଭିତରେ ଶାନ୍ତି ଯଦି ଆସିଥାଏ, ସେ ପରିବାରର ପାଳିତ ପଶୁ ପକ୍ଷୀ, କୁକୁର, ବିରାଡ଼ି, ଶୁଆ, ଶାରୀ ସମସ୍ତଙ୍କ ଉପରେ ଶାନ୍ତିର ପ୍ରଭାବ ପଡ଼ିଥାଏ। ଯଦି ଆମେ ଶାନ୍ତି ଆମ ଜୀବନରେ ଚାହୁଁଛେ, ତାହେଲେ ଶାନ୍ତିର ସାମ୍ରାଜ୍ୟ ମଧ୍ୟ ସ୍ଥାପନା ହେଇପାରିବ। ଯଦି ଆମେ ନିଜେ ଦୁଃଖୀ, ତାହେଲେ ସମାଜ ମଧ୍ୟ ଦୁଃଖୀ, ପ୍ରାଣୀ ଜଗତ ମଧ୍ୟ ଦୁଃଖୀ। ତେଣୁ ଏବେ ଆମେ ସମସ୍ତେ ବର୍ତ୍ତମାନ ସେଇ ସାରା ବିଶ୍ୱରେ କେମିତି ଶାନ୍ତିର ସାମ୍ରାଜ୍ୟ ସ୍ଥାପନ ହେବ, ତେଣୁ ଆମେ ସମସ୍ତେ ନିଜେ ଏଇ ଜିଇଁବାର କଳାକୁ ଭୁଲି ଯାଇଛେ। ଜୀବନର ପ୍ରକୃତ ମହତ୍ଵ କ'ଣ? ଜୀବନ ହେଉଛି ଏକ ଉପହାର, ଜୀବନ ଏକ ଆହ୍ୱାନ, ଜୀବନ ହେଉଛି ଖେଳ। ତେଣୁ ଯେତେବେଳେ ଏଇ ଖେଳରେ ଆମେ ଖେଳିବାକୁ ଚାହିଁବା, ସେତେବେଳେ ଜୀବନର ମହତ୍ଵ ମଧ୍ୟ ବୁଝିପାରିବା। ବିବେକହୀନ ମନୁଷ୍ୟ ପାଖରେ ଆଜି ଏଇ ଶାନ୍ତିର ଶକ୍ତି ନାହିଁ। ଶାନ୍ତିର ଶକ୍ତି ଆସିବା ପାଇଁ ହେଲେ ଆମ ଭିତରେ ଜୀବନର ମୂଲ୍ୟକୁ ମଧ୍ୟ ବୁଝିପାରିବା। ଜୀବନର ମୂଲ୍ୟ ଆସିବା ପାଇଁ ହେଲେ ସର୍ବଶକ୍ତିମାନ ପରମାତ୍ମାଙ୍କ ସହିତ ଯଦି ଆମେ ମନକୁ କେନ୍ଦ୍ରିତ କରିବା, ତାହେଲେ ଆମ ଭିତରେ ସେଇ ଜୀବନରେ ଜିଇଁବାର କଳା ଆସିପାରିବ। କାରଣ ମନ ଆଉ ବୁଦ୍ଧି ହେଉଛି ଏଇ ମନୁଷ୍ୟର ଅବର୍ଣ୍ଣନୀୟ ଶକ୍ତି। ଏଇ ଶକ୍ତି ଭିତରେ ମନ ହେଉଛି ସଂକଳ୍ପ ଶକ୍ତି ଆଣିଥାଏ ଏବଂ ମନର ସଂକଳ୍ପ ଶକ୍ତି ମସ୍ତିଷ୍କ ସହିତ ତାର କନେକ୍ସନ୍ ଥାଏ। ଯେତେବେଳେ ଆମେ ନିଜର ମନକୁ ଶାନ୍ତ ରଖିପାରିବା ଏବଂ ସେଇ ପ୍ରଭୁ ପରମାତ୍ମା ସହିତ ବୁଦ୍ଧିକୁ ଲଗେଇ ପାରିବା, ତାହେଲେ ଆମ ଭିତରେ ଜୀବନର ଜିଇଁବା ପାଇଁ କଳା ଆସିପାରିବ ଆଉ ଜୀବନର ମୂଲ୍ୟକୁ ମଧ୍ୟ ବୁଝିପାରିବା। ଜୀବନର ମୂଲ୍ୟ କୌଣସି ପଦାର୍ଥ ନୁହେଁ, ଇଏ ମନର ଏକ ସୂକ୍ଷ୍ମ ଭାବନା। ଯେତେବେଳେ ମନ ଭିତରୁ ଇଏ ଜାଗ୍ରତ ହୁଏ, ସେତେବେଳେ ଅନ୍ୟମାନଙ୍କ ଉପରେ ତାର ଗୁଣ ବିଶେଷତା ପଡ଼ିଥାଏ। ତେଣୁ ଜୀବନର ମୂଲ୍ୟକୁ ଆଣିବା ପାଇଁ ହେଲେ ଜୀବନ କ'ଣ? ଜୀବନ ଏକ ଯାତ୍ରା। ଜୀବନରେ ଭିନ୍ନ ଭିନ୍ନ ପରିସ୍ଥିତିକୁ ସାମ୍ନା କରିବାକୁ ହେଲେ ଆମକୁ ସେଇ ପ୍ରଭୁ ପରମାତ୍ମାଙ୍କ ସହିତ ଯେତେବେଳେ ଶକ୍ତିର ସଞ୍ଚାର ହେଇପାରିବ, ତାହେଲେ ଆମ ଉପରେ ସେ ଶକ୍ତିର ପ୍ରଭାବରେ ଆମେ ଅନ୍ୟମାନଙ୍କୁ ମଧ୍ୟ ଶକ୍ତି ଦାନ କରିପାରିବା। ତେଣୁ ଜୀବନରେ ଯେତେବେଳେ ଆମେ ଏଇ ଉପହାର ଗୁଡ଼ିକ ଜୀବନରେ ସାଇତି ରଖିପାରିବା ଆଉ ଜୀବନ ସହିତ ଠିକରେ ଖେଳିପାରିବା ପାଇଁ କିଛି ଶକ୍ତିର ଆବଶ୍ୟକତା ରହିଛି। ତେଣୁ ସେଇ ପ୍ରଭୁ ପରମାତ୍ମା ସୃଷ୍ଟିର ସ୍ରଷ୍ଟା ଏ କଳିର ଅନ୍ତିମ ସମୟରେ ଆସିଛନ୍ତି ଆମ ସମସ୍ତଙ୍କୁ ଜୀବନରେ ଜିଇଁବାର କଳା ଶିଖିବା ପାଇଁ। ଯେତେବେଳେ ଆମେ ଜୀବନର ମହତ୍ଵକୁ ଠିକରେ ବୁଝିପାରିବା, ତାହେଲେ ଏଇ ସଂସାରରେ ବଞ୍ଚି ରହିବା ପାଇଁ ଆମ ଭିତରେ ଶକ୍ତି ମଧ୍ୟ ଆସିପାରିବ। ଏ ଶକ୍ତିକୁ ଜାଗ୍ରତ କରିବା ପାଇଁ ହେଲେ ବାରମ୍ବାର ଆମର ମନକୁ ସେଇ ପ୍ରଭୁ ପରମାତ୍ମାଙ୍କ ସହିତ କେନ୍ଦ୍ରିତ କରିବା, ତାହେଲେ ଆମ ଭିତରେ ଶକ୍ତି ଆସିପାରିବ। ମନୁଷ୍ୟର ଦୁଇଟି ଅବର୍ଣ୍ଣନୀୟ ଶକ୍ତି ମନ ବୁଦ୍ଧି ରହିଛି। ମନର ସଂକଳ୍ପ ଦ୍ୱାରା ସେ ତାର ନିଜର ମନକୁ କଣ୍ଟ୍ରୋଲ କରିପାରେ, କିନ୍ତୁ ବୁଦ୍ଧି ଦ୍ୱାରା ସେ ବିଚାର କରିପାରେ। ସର୍ବୋଚ୍ଚ ଶକ୍ତି ସହିତ ମନର ବୁଦ୍ଧିର କନେକ୍ସନ ରହେ, ସେତିକିବେଳେ ସେଇଭଳି ଶକ୍ତି ଆମ ଭିତରେ ଆସିପାରିବ। ତେଣୁ ଜୀବନରେ ବଞ୍ଚିବା ପାଇଁ କଳା ମଧ୍ୟ ଆସିପାରିବ। ମୂଲ୍ୟବିହୀନ ଜୀବନ ସୁଗନ୍ଧିତ ରହିତ ପୁଷ୍ପ ସହିତ ସମାନ। ନିଜର ସୌନ୍ଦର୍ଯ୍ୟ ବଳରେ ସେ ଅନ୍ୟମାନଙ୍କୁ ଆକର୍ଷିତ କରିପାରେ, କିନ୍ତୁ କିଛି କ୍ଷଣ ପରେ ସେଇ ସୁଗନ୍ଧ ରହିତ ମୂଲ୍ୟହୀନ ହୋଇଯାଇଥାଏ। ଯଦି ମୂଲ୍ୟକୁ ଆମ ଜୀବନରେ ଆଣିବା ପାଇଁ ଚାହୁଁଛେ, ମୂଲ୍ୟ କୌଣସି ପଦାର୍ଥ ନୁହେଁ ବା ମନୁଷ୍ୟ ଜୀବନରେ ଜିଇଁବାର ଯେଉଁ କଳା ଆସିଥାଏ, ମନରୁ ପ୍ରଥମେ ଜାତ ହୁଏ। ତେଣୁ ମନର ସଂକଳ୍ପ ଦ୍ୱାରା ଯେଉଁ ଶକ୍ତି ଜାଗ୍ରତ ହୁଏ, ସେଇ ପ୍ରଭୁ ପରମାତ୍ମାଙ୍କ ସହିତ ଯୋଗ ରଖିଲେ ହିଁ ଆମର ଜିଇଁବାର କଳା ଆସିପାରିବ ଏବଂ ସେଇ ଜୀବନର ମୂଲ୍ୟକୁ ସେଇ ବୁଝିପାରିବ। ଯେ ନିଜର ମୂଲ୍ୟକୁ ଜାଣିପାରିଛି, ଜୀବନର ମୂଲ୍ୟକୁ ବୁଝିପାରିଛି, ଜୀବନରେ ଜିଇଁବାର କଳା ସେତେବେଳେ ଆସିପାରିବ ଯେ ସେଇ ପ୍ରଭୁ ପରମାତ୍ମା ସହିତ ସମ୍ପୂର୍ଣ୍ଣ ଭାବରେ ମନ ବୁଦ୍ଧିକୁ କେନ୍ଦ୍ରିତ କରିପାରିବ। ସେତେବେଳେ ସେଇ ଶକ୍ତିର ଜାଗ୍ରତରେ ଆମେ ସଂସାରରେ ବଞ୍ଚି ରହିବାକୁ ହେଲେ ମଧ୍ୟ ଆମ ଭିତରେ ସେ ଗୁଣ କଳା ଆସିପାରିବ। ତେଣୁ ସେ ମନ ବୁଦ୍ଧିକୁ ନେବା ପାଇଁ ହେଲେ ଏକ ଶାନ୍ତ ପରିବେଶ ଜାଗ୍ରତ କରିବାକୁ ହୁଏ। ଯେତେବେଳେ ଆମେ ନିଜେ ଶାନ୍ତିର ଅନୁଭୂତି କରିବା, ସେତିକି ସମୟରେ ସେଇ ପ୍ରଭୁ ପରମାତ୍ମାର ଶକ୍ତି ଏଇ ସାରା ବିଶ୍ୱରେ ମଧ୍ୟ ଜାଗ୍ରତ ହେଇପାରିବ। ମନୁଷ୍ୟ ପାଖରେ ଦୁଇଟି ଅବର୍ଣ୍ଣନୀୟ ଶକ୍ତି ରହିଛି, ଗୋଟିଏ ହେଉଛି ମନ ଆଉ ଗୋଟିଏ ହେଉଛି ବୁଦ୍ଧି। ମନ ସବୁବେଳେ ଗତିଶୀଳ। ମନର ସଂକଳ୍ପ ଶକ୍ତିକୁ ଆମେ ଯେତେ ପରମାତ୍ମା ସହିତ ଲଗେଇବା, ସେଇ ମନ ଭିତରେ ଶୁଦ୍ଧ ସଂକଳ୍ପ ଆସିପାରିବ। ଏହି ଶୁଦ୍ଧ ସଂକଳ୍ପ ଆଧାରରେ ଆମେ ମନକୁ ସହି ରାସ୍ତା ଦେଇପାରିବା। ବୁଦ୍ଧି ହେଉଛି ବିଚାର କରିବାର ଶକ୍ତି। ବୁଦ୍ଧିର ବିଚାର ଶକ୍ତି ଅନୁସାରେ ତାର ସୁନ୍ଦରତା ମଧ୍ୟ ଆସିପାରେ। ଏଇ ବୁଦ୍ଧିକୁ ଯଦି ଆମେ ଠିକ୍ ରାସ୍ତା ଦେଇପାରିବା, ତାହେଲେ ଜୀବନରେ ମୂଲ୍ୟ ମଧ୍ୟ କିଛି ଆସିପାରିବ। ତେଣୁ ଜୀବନର ମୂଲ୍ୟକୁ ଆଣିବା ପାଇଁ ହେଲେ ଆମକୁ ଜୀବନରେ ଜିଇଁବା ପାଇଁ ଯେଉଁ ଗୁଣର ଆବଶ୍ୟକତା ରହିଛି, ଗୁଣର ବିକାଶରେ ଆମର ସମାଜରେ ମଧ୍ୟ ବିକାଶ ହେଇପାରିବ। ସେ ଗୁଣ ହେଉଛି ଦିବ୍ୟ ଗୁଣ ଗୁଡ଼ିକ ପବିତ୍ରତା, ସହନଶୀଳତା, ଧୈର୍ଯ୍ୟତା, ମଧୁରତା, ନିର୍ଣ୍ଣୟତା। ଏ ଗୁଣ ଗୁଡ଼ିକ ଆଣିବା ପାଇଁ ହେଲେ ସେଇ ପରମ ପିତା ପରମାତ୍ମା ଯିଏ ଦିବ୍ୟ ଗୁଣର ଦାତା, ତାଙ୍କ ସହିତ ଆମେ ସମ୍ପୂର୍ଣ୍ଣ ଭାବରେ କନେକ୍ସନ୍ ରଖିଲେ ଆମ ଭିତରେ ଗୁଣର ବିକାଶ ହେଇପାରିବ। ତେଣୁ ମୁଖ୍ୟ ହେଉଛି ଆମର ଗୁଣର ବିକାଶ ପାଇଁ ତାର କନେକ୍ସନ୍ ମନ ଆଉ ବୁଦ୍ଧି ସହିତ ରହିବ। ଆଉ ମନର ବୁଦ୍ଧିର କନେକ୍ସନ୍ ଯେତେବେଳେ ପ୍ରଭୁ ପରମାତ୍ମାଙ୍କ ସହିତ ରହିବ, ତାହେଲେ ଆମର ଗୁଣର ବିକାଶ ହେଇପାରିବ। ତେଣୁ ଆମ ସାମ୍ନାରେ କୌଣସି ପରିସ୍ଥିତି ପାହାଡ଼ ସଦୃଶ ଆସିଲେ ମଧ୍ୟ ଆମେ ତାକୁ କ୍ରସ୍ କରି ସେଇ ସମୟରେ ଆଗକୁ ଯାଇପାରିବା, ଯେତେବେଳେ ଆମେ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରିବା, ଭଲ ଚିନ୍ତା ଭାବ ରଖିବା। ଏଇ ଭଲ ଚିନ୍ତା ସେତେବେଳେ ଆସିପାରିବ ଯେତେବେଳେ ଆମ ମନକୁ ଠିକ୍ ଭାବରେ ଆମେ କେନ୍ଦ୍ରିତ କରି ସେଇ ସର୍ବଶକ୍ତିବାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ବୁଦ୍ଧି ଲଗେଇ ପାରିବା। ମନ ବୁଦ୍ଧିର ଆଧାରରେ ଆମର କର୍ମ ମଧ୍ୟ ଶ୍ରେଷ୍ଠ ହେଇପାରିବ। ଆଉ ଏଇ ମନ ବୁଦ୍ଧିକୁ ଯଦି ଠିକରେ ଆମେ ପଥ ଦେଇପାରିବା, ତାହେଲେ ଆମ ଭିତରେ ମଧ୍ୟ ଦିବ୍ୟ ଗୁଣ ଆସିପାରିବ। ଆଉ ଯଦି ମନ ବୁଦ୍ଧିକୁ ଆମେ ଠିକ୍ ଭାବରେ ୟୁଜ୍ ନ କଲେ, ତାହେଲେ ତାର ଧାରା ମଧ୍ୟ ପରିବର୍ତ୍ତନ ହେବ। ତେଣୁ ଜୀବନ ମଧ୍ୟ ମୂଲ୍ୟହୀନ ହେଇପାରିବ। ତେଣୁ ଆମେ ମହାନ ବନିବା ପାଇଁ ହେଲେ ଜିଇଁବାର କଳାର ମଧ୍ୟ ଆବଶ୍ୟକତା ରହିଛି। ଏହି ଜୀବନ ଏକ ସୁଗନ୍ଧ ଫୁଲ ସହିତ ତୁଳନା କରାଯାଇଛି। ଜୀବନରେ ଯଦି ଗୁଣ ସୁଗନ୍ଧିତ ହୋଇ ଆସିପାରେ, ତାର ସବୁର ମୂଳ ଆଧାର ହେଉଛି ମନ ଉପରେ ନିର୍ଭର। କାହିଁକିନା କୌଣସି ଏଇ ଦିବ୍ୟ ଗୁଣ କୌଣସି ପଦାର୍ଥ ନୁହେଁ, ଏଇ ଗୁଣ ହେଉଛି ମନର ଏକ ସୂକ୍ଷ୍ମ ଭାବନା। ଏଇ ମନର ସୂକ୍ଷ୍ମ ଭାବନା ଦ୍ୱାରା ହିଁ ଆମ ଭିତରେ ମୂଲ୍ୟ ଆସିପାରିବ, ଜୀବନରେ ବଞ୍ଚିବା ଜିଇଁବା ପାଇଁ କଳା ଆସିପାରିବ। ତେଣୁ ମନକୁ ଆମେ ବାରମ୍ବାର ଯଦି ଆମେ ଶୁଦ୍ଧ ସଂକଳ୍ପ ରଚନା କରିବା, ବୁଦ୍ଧି ମଧ୍ୟ ସେଇଭଳି ବିଚାର କରିବ। ତେଣୁ ମନର କୌଣସି ପ୍ରକାର ମନ ଉପରେ କୌଣସି ପ୍ରକାର ଚାପ ପଡ଼ିପାରିବନି। ସେଥିପାଇଁ କୁହାଯାଇଛି, ମନ ଅପନା ମିତ୍ର, ମନ ଅପନା ଶତ୍ରୁ। ନିଜର ସଂକଳ୍ପ ଆଧାରରେ ଆମେ ଶ୍ରେଷ୍ଠ ରଚନା କରିପାରିବା। ଆଉ ମନର ଦୂଷିତ ସଂକଳ୍ପ ଦ୍ୱାରା, ବ୍ୟର୍ଥ ସଂକଳ୍ପ ଦ୍ୱାରା ଆମର ରଚନା ମଧ୍ୟ ବ୍ୟର୍ଥ ହେଇଯାଇପାରେ। ସେଥିପାଇଁ ଆମେ ସମସ୍ତେ ନିଜର ଜୀବନକୁ ମୂଲ୍ୟବାନ କରିବା ପାଇଁ ହେଲେ ମୂଲ୍ୟର ନିଷ୍ଠାକୁ ଆମେ ବୁଝିପାରିବା। ମୂଲ୍ୟ ନିଷ୍ଠା ସମାଜ ଗଢ଼ିବା ପାଇଁ ବହୁତ କିଛି ଅବଦାନ ରହିଛି। ମୁଖ୍ୟ ହେଉଛି ଆମର ମନର ସଂକଳ୍ପ ଶକ୍ତି। ଏହି ସଂକଳ୍ପ ଶକ୍ତି ହେଉଛି ମୂଲ୍ୟବାନ ସମ୍ପତ୍ତି। ଯଦି ଗୋଟିଏ ସଂକଳ୍ପ ଆଧାରରେ ଗୋଟିଏ ସୃଷ୍ଟିର ରଚନା ହେଇପାରେ ଏବଂ ସେଇ ସଂକଳ୍ପ ଆଧାରରେ ବହୁତ ସୁନ୍ଦର ସୃଷ୍ଟି ମଧ୍ୟ ତାର ନିଜର ଶକ୍ତିକୁ ହରେଇ ବସିଥାଏ। ଆତ୍ମା ପ୍ରକୃତିର ସଂସ୍ପର୍ଶରେ ଆସି ଧୀରେ ଧୀରେ ମଳିନ ହେବାକୁ ଲାଗିଲା, କାହିଁକିନା ଆତ୍ମା ତାର ନିଜର କଳାକୁ ହରେଇ ବସି ସେ ଧୀରେ ଧୀରେ ତାର ସଂସ୍କାରର ଅଧୀନରେ ରହି ତାର ନିଜର ଶକ୍ତିକୁ ମଧ୍ୟ ସେ ହରେଇ ବସିଛି। ତେଣୁ ଏଇ ବର୍ତ୍ତମାନ ସମୟରେ ଆମର ସେଇ ଯେଉଁ ଶକ୍ତି, ସର୍ବୋଚ୍ଚ ଶକ୍ତି ପରମାତ୍ମାଙ୍କ ଠାରୁ ଯେତେବେଳେ ମନକୁ କେନ୍ଦ୍ରିତ କରେ, ସେ ଶକ୍ତି ଆସିପାରିବ, ତାହେଲେ ଆମ ଜୀବନ ମଧ୍ୟ ମହାନ ବନିପାରିବ ଆଉ ଆମେ ଆମ ଭିତରେ ଜିଇଁବାର କଳା ମଧ୍ୟ ଆସିପାରିବ। ଜୀବନରେ ଜିଇଁବାର କଳା ଆସିବା ପାଇଁ ହେଲେ ରାଜଯୋଗର ଆବଶ୍ୟକତା ରହିଛି। ରାଜଯୋଗର ପ୍ରକୃତ ଅର୍ଥ ହେଉଛି ଯେ ସବୁକିଛି ରହସ୍ୟକୁ ଜାଣି ସାରିଲା ପରେ ଆମର ମନ ବୁଦ୍ଧିକୁ ସେଇ ପ୍ରଭୁ ପରମାତ୍ମା ସହିତ ଲଗେଇବା। ତେଣୁ ପରମାତ୍ମା ଆସି ଆମ ସମସ୍ତଙ୍କୁ ରାଜଯୋଗର ଶିକ୍ଷା ଦେଉଛନ୍ତି, କାହିଁକିନା ଦୁନିଆରେ ଭିନ୍ନ ଭିନ୍ନ ପ୍ରକାର ଯୋଗ ଶିଖାଉଛନ୍ତି, କର୍ମଯୋଗ, ବୁଦ୍ଧିଯୋଗ, ସନ୍ନ୍ୟାସୀ ଯୋଗ, ଭକ୍ତି ଯୋଗ, କିନ୍ତୁ ସବୁ ଯୋଗର ସମ୍ମିଶ୍ରଣକୁ ରାଜଯୋଗ କୁହାଯାଏ। ରାଜଯୋଗର ପ୍ରକୃତ ଅର୍ଥ ହେଉଛି ଆମର ମନକୁ ବୁଦ୍ଧିକୁ କିଭଳି ଭାବରେ କଣ୍ଟ୍ରୋଲ କରି ସେଇ ପ୍ରଭୁ ପରମାତ୍ମା ସହିତ ଲଗେଇବା। ଆତ୍ମା ଭିତରେ ଯେଉଁ ଶୁଦ୍ଧ ସଂକଳ୍ପ ରହିଛି, ଆତ୍ମାର ଯେଉଁ ସ୍ୱରୂପ ରହିଛି, ସେ ସ୍ୱରୂପରେ ଯେତେବେଳେ ସ୍ଥିତ ରହିପାରିବ ଆତ୍ମା, ସେତେବେଳେ ସେ ପ୍ରଭୁ ପରମାତ୍ମା ଠାରୁ ଶକ୍ତିର ଭଣ୍ଡାର ଆସିପାରିବ। ତେଣୁ ଏଇ ରାଜଯୋଗର ଅଭ୍ୟାସ କରିବାକୁ ହେଲେ ଚାରୋଟି ନିୟମାବଳୀ ରହିଛି ଯେ ଆମର ମନ ଭିତରେ କେମିତି ଶୁଦ୍ଧ ସଂକଳ୍ପ ଆଣିବା ଏବଂ ଶୁଦ୍ଧ ଭୋଜନର ଆବଶ୍ୟକତା ରହିଛି, ଆଉ ସତ୍ସଙ୍ଗର ମଧ୍ୟ ରହିଛି ଏବଂ ଦିବ୍ୟ ଗୁଣକୁ ମଧ୍ୟ ଆମେ ଧାରଣ କଲେ ଆମେ ସେଇ ପ୍ରଭୁ ପରମାତ୍ମା ସହିତ ସମ୍ପୂର୍ଣ୍ଣ ଭାବରେ ଆମର ବୁଦ୍ଧି ଲାଗିପାରିବ। ତେଣୁ କୁହାଯାଇଛି ଯେ ଯେଉଁ ପ୍ରକାର ଅନ୍ନ ସେ ପ୍ରକାର ମନ, ମନର ପ୍ରଭାବ ଅନ୍ନ ଉପରେ ପଡ଼ିଥାଏ। ସେଭଳି ସତ୍ସଙ୍ଗର ମଧ୍ୟ ମହତ୍ତ୍ୱ ରହିଛି। ଯଦି ଆମେ ସତ୍ସଙ୍ଗ କରିବା, ପ୍ରତିଦିନ ସଂଗଠନ ରହି ପରମାତ୍ମାଙ୍କର ସ୍ମୃତିରେ ରହିବା, ତ ଆମର ଯେଉଁ ଖରାପ ସଂସ୍କାର ରହିଛି ସେ ମଧ୍ୟ ପରିବର୍ତ୍ତନ ହେଇଯିବ। ଦିବ୍ୟ ଗୁଣର ଆବଶ୍ୟକତା ସେଥିପାଇଁ ଯାହା ପାଖରେ ଗୁଣ ଥାଏ ସମସ୍ତେ ସେଇ ମହାନ ବ୍ୟକ୍ତି ପାଖକୁ ଆସିଥାନ୍ତି। ତେଣୁ ଏଇ ଗୁଣକୁ ଆଣିବା ପାଇଁ ହେଲେ ଆମେ ବାରମ୍ବାର ସେଇ ପ୍ରଭୁ ପରମାତ୍ମା ସହିତ ବୁଦ୍ଧି ଲଗେଇବା, ଏଇ କର୍ମମୟ ଜୀବନ ଭିତରେ ରହି ମଧ୍ୟ କରିପାରିବା। ଜୀବନରେ ଜିଇଁବା ପାଇଁ ଯେଉଁ କଳା ଆସିବାର ବିଧି ରହିଛି, ରାଜଯୋଗର ଆବଶ୍ୟକତା। ତେଣୁ ଚାରୋଟି ସ୍ତମ୍ଭ ନେଇ ଏଇ ରାଜଯୋଗର ଅଭ୍ୟାସ କଲେ ଆମେ ସେଇ କଳାରେ ଭୂଷିତ ହୋଇପାରିବା। ତେଣୁ ରାଜଯୋଗର ପ୍ରଥମ ସ୍ତମ୍ଭ ହେଉଛି ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ କେବଳ ସ୍ଥୂଳରେ ନୁହେଁ, ସୂକ୍ଷ୍ମରେ। ଯଦି ଆମେ ମାନସିକ ସ୍ତରରେ ମଧ୍ୟ ଶୁଦ୍ଧ ସଂକଳ୍ପ ରଖିବା, ତାହେଲେ ଆମର ଭିତରେ ମଧ୍ୟ ସେଇ ଶକ୍ତିର ବ୍ରହ୍ମଚର୍ଯ୍ୟ ବ୍ରତର ପାଳନ ଆମେ କରିପାରିବା। ବ୍ରହ୍ମଚର୍ଯ୍ୟ ବ୍ରତ ପରେ ଶୁଦ୍ଧ ଅନ୍ନ, ଅନ୍ନର ପ୍ରଭାବ ମନ ଉପରେ ପଡ଼ିଥାଏ। କୁହାଯାଏ ଯେଉଁ ପ୍ରକାର ଅନ୍ନ ସେଇ ପ୍ରକାର, ଯେଉଁ ପ୍ରକାର ମନ ସେ ପ୍ରକାର ଅନ୍ନ। ତେଣୁ ଅନ୍ନ ଉପରେ ମଧ୍ୟ କୁହାଯାଇଛି, ଗୋଟିଏ ଗାଁରେ ସନ୍ନ୍ୟାସୀମାନେ ସମସ୍ତେ ରହୁଥିଲେ, କିନ୍ତୁ ଦିନକର କଥା ସେମାନେ ନଗର ଗାଁ ଚାରିପାଖ ଯାକ ଗଲେ ଏବଂ ସେ ମଧ୍ୟ କିଛି ଭିକ୍ଷା ଆଣିବା ପାଇଁ, କିନ୍ତୁ ଗୋଟିଏ ଘରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସେମାନେ ଲଢ଼େଇ କରୁଥିଲେ। ତେଣୁ ଲଢ଼େଇ କରିବା ସମୟରେ ସେ ମଧ୍ୟ ବହୁତ ଖୁସି ନଥିଲେ, କିନ୍ତୁ ସେ ଏଇଭଳି ଭାବରେ ଯେତେବେଳେ ଭିକ୍ଷା ମାଗିଲେ ତାଙ୍କୁ ମୁଠିଏ ଅନ୍ନ ଦେଲେ। ସେ ଯେତେବେଳେ ଆସି ଆଶ୍ରମରେ ପହଞ୍ଚିଲେ, ଖାଇସାରିଲା ପରେ ସେମାନେ ଶୋଇଲେ। ରାତିରେ ସନ୍ନ୍ୟାସୀ ଜଣଙ୍କ ବହୁତ ଜୋରରେ ଆବାଜ କଲେ, ତ ସମସ୍ତେ ଉଠି ପଡ଼ିଲେ। ତ ସେତେବେଳେ ସେ ଭାବି ପାରିଲେନି ଯେ ଆଜି ଏଇଭଳିର ଅବସ୍ଥା କାହିଁକି ଆସିଲା। ସେ ଭାବିଲେ, ମୁଁ ଯେଉଁ ଘରକୁ ଯାଇଥିଲି ଅନ୍ନ ପାଇଁ, ସେମାନେ ସ୍ୱାମୀ ସ୍ତ୍ରୀ ଯାକ ଲଢ଼େଇ କରୁଥିଲେ, ତାଙ୍କର ପ୍ରଭାବ ଅନ୍ନ ଉପରେ ପଡ଼ିଛି। ତ ଅନ୍ନର ପ୍ରଭାବ ମଧ୍ୟ ମନ ଉପରେ ପଡ଼ିଥାଏ। ତାପରେ କୁହାଯାଇଛି ସତ୍ସଙ୍ଗ। ସତ୍ସଙ୍ଗର ମଧ୍ୟ ମହତ୍ଵ ରହିଛି। ଯଦି ଆମେ ପ୍ରତିଦିନ ସତ୍ସଙ୍ଗ କରିବା, ତାହେଲେ ଆମର ମନ ଭିତରେ ମଧ୍ୟ ତାର ପ୍ରଭାବ ପଡ଼ିବ। ତେଣୁ ଜଣେ ଅଙ୍ଗୁଳିମାଳ ଭଳି ଜଣେ ଦୁର୍ଦାନ୍ତ ବ୍ୟକ୍ତି ଥିଲେ।
ସେଇ ପାଖାପାଖି ଗାଁରେ ସବୁ ଲୋକମାନଙ୍କୁ ସେ ଲୋକମାନଙ୍କର ଅଙ୍ଗୁଳିକୁ ହତ୍ୟା କରୁଥିଲେ। ଦିନକର ଘଟଣା, ତାଙ୍କର ଲକ୍ଷ୍ୟ ଥିଲା ଲକ୍ଷେ ଅଙ୍ଗୁଳି ସେ ଦାନ କରିବା ପାଇଁ। ଯେଉଁଦିନ ଲକ୍ଷ ଲକ୍ଷେ ଅଙ୍ଗୁଳି ପୂରିବା ପାଇଁ ହେଲା, ସେ ତାଙ୍କର ମା ତାଙ୍କୁ ପଚାରିଲେ, ଆଜି କ'ଣ କରିବୁ? ତ ସେ କହିଲେ ଯେ ଆଜି ମୁଁ ତତେ ହିଁ ହତ୍ୟା କରିବି। ତେଣୁ ମା ତାଙ୍କର ଭୟଭୀତ ହେଇ ସେ ବହୁତ ଦୂରକୁ ଚାଲିଗଲେ। ତେଣୁ ସେଇ ପାଖାପାଖି ବୁଦ୍ଧଦେବ ରହୁଥିଲେ ଏବଂ ତାଙ୍କୁ ସେ ଖବର ଗଲା ଯେ ଏଇ ପାଖାପାଖି ଲୋକମାନଙ୍କୁ ସେ ହତ୍ୟା କରୁଛି। ତ ସେ କହିଲେ, ମୁଁ ଆଜି ତାଙ୍କୁ ସାକ୍ଷାତ କରିବି। ସେ ଯେତେବେଳେ ସାକ୍ଷାତ କରିବାକୁ ଗଲେ, ତ ସେ ବହୁତ ଖୁସିରେ, ଅଙ୍ଗୁଳିମାଳ ଦୁର୍ଦାନ୍ତ, ସେ ବହୁତ ଖୁସିରେ ତାଙ୍କୁ ଆହ୍ୱାନ କଲେ। ଗୋଟିଏ ଖଣ୍ଡା ଧରି ତାଙ୍କୁ ମାରିବା ପାଇଁ ଆସିଲେ। ଯେତେବେଳେ ସେ ଖଣ୍ଡାଟି ତାଙ୍କ ବେକ ଆଡ଼କୁ ନେଇଛନ୍ତି, ତାଙ୍କ ହାତରୁ ସେ ଖଣ୍ଡା ଖସି ପଡ଼ିଲା। ତ ବୁଦ୍ଧଦେବ କହିଲେ, କ'ଣ ତୁମର ଇଚ୍ଛା ତୁମେ କର। ତ ସେ ତାଙ୍କ ସାମ୍ନାରେ ନତମସ୍ତକ ହେଇ ପାଦ ଧରିଲେ କି ମୁଁ ତ ଜାଣିନଥିଲି ଜଣେ ସାଧୁସନ୍ଥଙ୍କର ଶକ୍ତିରେ ଯେ କିଭଳି କୁସଂସ୍କାର ମଧ୍ୟ ପରିବର୍ତ୍ତନ ହୁଏ। ତ କହିବାର ଅର୍ଥ ହେଉଛି, ଯଦି ଆମେ ଜଣେ ଏଭଳି ଦୁର୍ଦାନ୍ତ ବ୍ୟକ୍ତି ବୁଦ୍ଧଦେବଙ୍କ ସଙ୍ଗରେ କିଛି ସମୟ ରହି ତାର ନିଜର ସଂସ୍କାରକୁ ପରିବର୍ତ୍ତନ କରିପାରିଲା, ଯଦି ଆମେ ସେ ପ୍ରଭୁ ପରମାତ୍ମା ସହିତ ପ୍ରତିଦିନ ସତ୍ସଙ୍ଗ କରିବା, ତାହେଲେ ଆମ ଜୀବନରେ ମଧ୍ୟ ପରିବର୍ତ୍ତନ ଆସିବ। ଏବଂ ଦିବ୍ୟ ଗୁଣର ଧାରଣା ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଦିବ୍ୟ ଗୁଣର ଧାରଣା କରିବା ପାଇଁ ହେଲେ ମୁଖ୍ୟ ହେଉଛି ପବିତ୍ରତା, ସହନଶୀଳତା, ଧୈର୍ଯ୍ୟତା, ମଧୁରତା, ଅନ୍ତର୍ମୁଖତା ଗୁଣ ଗୁଡ଼ିକ ମଧ୍ୟ ଆସିପାରିବ। ଆଜିର ଯେଉଁ ଆଲୋଚନାର ବିଷୟ ରହିଲା, ଆପଣମାନେ ସମସ୍ତେ ଅଧିକ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଏହି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟକୁ ଆପଣ ଆସିଲେ ନିଶ୍ଚୟ ଜାଣିପାରିବେ। ଓମ୍ ଶାନ୍ତି।
ଜୀବନର ମାନେ କିଛି ନାହିଁ ରେ ଭାଇ, ନାହିଁ ରେ ଭାଇ। ଜୀବନର ମାନେ କିଛି ନାହିଁ ରେ ଭାଇ, ନାହିଁ ରେ ଭାଇ। ପର ଉପକାରେ ଯଦି, ପର ଉପକାରେ ଯଦି, ପର ଉପକାରେ ଯଦି ଲାଗିଲା ନାହିଁ, ଜୀବନର ମାନେ କିଛି ନାହିଁ ରେ ଭାଇ, ନାହିଁ ରେ ଭାଇ। ଜୀବନର ମାନେ କିଛି ନାହିଁ ରେ ଭାଇ, ନାହିଁ ରେ ଭାଇ। ଜନ୍ମ ହୋଇଛୁ ଯେବେ ମରିବୁ ଦିନେ, କେତେ ଦାନ ଧର୍ମ କଲୁ ଯିବୁ ତୋ ନାମେ। ଜନ୍ମ ହୋଇଛୁ ଯେବେ ମରିବୁ ଦିନେ, କେତେ ଦାନ ଧର୍ମ କଲୁ ଯିବୁ ତୋ ନାମେ। ଝୁରି ହେବେ ଲୋକେ ତୋର, ଝୁରି ହେବେ ଲୋକେ ତୋର, ଝୁରି ହେବେ ଲୋକେ ତୋର ନାଁକୁ ନେଇ। ଜୀବନର ମାନେ କିଛି ନାହିଁ ରେ ଭାଇ, ନାହିଁ ରେ ଭାଇ। ଜୀବନର ମାନେ କିଛି ନାହିଁ ରେ ଭାଇ, ନାହିଁ ରେ ଭାଇ। ପର ଉପକାରେ ଯଦି, ପର ଉପକାରେ ଯଦି, ପର ଉପକାରେ ଯଦି ଲାଗିଲା ନାହିଁ, ଜୀବନର ମାନେ କିଛି ନାହିଁ ରେ ଭାଇ, ନାହିଁ ରେ ଭାଇ। ଜୀବନର ମାନେ କିଛି ନାହିଁ ରେ ଭାଇ, ନାହିଁ ରେ ଭାଇ, ନାହିଁ ରେ ଭାଇ, ନାହିଁ ରେ ଭାଇ, ନାହିଁ ରେ ଭାଇ।
ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ ରୋଗ ଚିକିତ୍ସା କେନ୍ଦ୍ର, କଟକ। ଜନ୍ମ ହେଲେ ମୃତ୍ୟୁ ଧ୍ରୁବ ସତ୍ୟ।
ଦୁରାରୋଗ୍ୟ କର୍କଟ ରୋଗ ଭୋଗୁଥିବା ଭାଇ ଭଉଣୀମାନଙ୍କ ପ୍ରାଣରେ ଆଶାର ଆଲୋକ, ହୃଦୟରେ ସାହସ ଓ ଦମ୍ଭ ଭରିଦିଏ ଅଜର ଅମର ଅବିନାଶୀ ଶିବ ପରମାତ୍ମାଙ୍କ ବାଣୀ। ବ୍ରହ୍ମାକୁମାରୀ ଅନୁଷ୍ଠାନ ତରଫରୁ ପ୍ରତିଷ୍ଠା କରାଯାଇଛି ଚିକିତ୍ସାଳୟ ମଧ୍ୟରେ ରାଜଯୋଗ କେନ୍ଦ୍ରଟିଏ। ଜୀବନ ମୃତ୍ୟୁ ସହିତ ଲୁଚକାଳି ଖେଳୁଥିବା ସମୟରେ ଅନାବିଳ ସ୍ନେହଭରା ମିଠା ମୃଦୁଳ ଶିବ ପରମାତ୍ମାଙ୍କର ଶିବଶକ୍ତି ସମ୍ପନ୍ନ ବ୍ରହ୍ମାକୁମାରୀ ଭଉଣୀଙ୍କର ଯୋଗଦୃଷ୍ଟି ରୋଗ ଯନ୍ତ୍ରଣାକୁ ଭୁଲାଇ ଦିଏ। ଅନୁଭବ ହୁଏ ଆତ୍ମା ନିରୋଗୀ, ଅଜର, ଅମର ଓ ଅବିନାଶୀ। ଆଉ ଇଏ ବିନାଶୀ ପୁରୁଣା ଶରୀର। ରାଜଯୋଗ ଦ୍ୱାରା ମନୋବଳ ବୃଦ୍ଧି ପାଏ, ରୋଗ ସହିତ ଯୁଝିବା ଲାଗି ସାହସ ବଢ଼େ, ପରମାତ୍ମାଙ୍କ ଅଭୟ ଛତ୍ରଛାୟା ଅନୁଭବ ହୁଏ, ଦୂରେଇ ଯାଏ ମୃତ୍ୟୁ ଭୟର ଆଶଙ୍କା। ଈଶ୍ୱରୀୟ ଜ୍ଞାନ ଦିଏ ମନକୁ ପ୍ରବୋଧନା ସହିତ ସୁଖ, ଶାନ୍ତି, ଆନନ୍ଦର ଅନୁଭୂତି। ରୋଗୀ ଓ ଆତ୍ମୀୟ ସ୍ୱଜନ, ସେବିକା ଭଉଣୀମାନେ ମଧ୍ୟ ଏହି ଅଶୋକ ବାଟିକା ରାଜଯୋଗ ଭବନକୁ ଟାଣି ହୋଇ ଆସନ୍ତି ଶାନ୍ତି, ଶକ୍ତି ଓ ଆନନ୍ଦର ସୁଧାପାନ କରିବା ଲାଗି। ରାଜଯୋଗ ଅଭ୍ୟାସ ପରେ ରୋଗୀ ମନରେ ସୃଷ୍ଟି ହେଉଥିବା ସକାରାତ୍ମକ ପରିବର୍ତ୍ତନ ତାର ରୋଗ ଉପଶମ ପ୍ରକ୍ରିୟାକୁ ଦୃଢ଼ କରେ ଓ ପ୍ରତିରୋଧ ଶକ୍ତି ବଢ଼ାଏ। ଏ ସମ୍ପର୍କରେ ଡାକ୍ତର ଶୁକଦେବ ନାୟକ କୁହନ୍ତି,
ଏଇ ଯେଉଁ ପରମପିତାଙ୍କ ସମ୍ପର୍କରେ ଆସିଥିଲି ପ୍ରାୟ 2-3 ବର୍ଷ ତଳେ। ଏଇଠି ଗୋଟେ ଭଲ ପ୍ରାର୍ଥନା ଗୃହଟେ ଆରମ୍ଭ ହେଇଛି, ଭଲ ଭାବରେ କାମ କରୁଛି। ଭଉଣୀମାନେ ଏଠି ଆସି ଯେଉଁ ମଝିରେ ମଝିରେ ଆମ ସାଙ୍ଗେ ମିଶିକି ଆମକୁ ସେଇ ସତ୍ ବାଟଟା ଦେଖାଉଛନ୍ତି, ଆମେ ସେମିତି ଚିନ୍ତା କରିବା ହୁଏତ ଆମ ଭଗବାନ ପ୍ରାପ୍ତି ହେଇଯିବ।